ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ରାନୀ ପଣ୍ଡା। ଏନକାଉଣ୍ଟର।
କାହିଁକି ରାନୀ ପଣ୍ଡାକୁ ନେଇକି ଏତେ କଣ୍ଟ୍ରୋଭର୍ସି ବା ବିବାଦ?
ବିବାଦ କାହିଁକି ଆସୁଛି ଏତେ ସାରା ମୁଁ ବି ଜାଣିପାରୁନି। ମୁଁ କିଛି ଜାଣୁନି, କିନ୍ତୁ ଅଟୋମେଟିକ୍ ସେଇଟା ହେଇଯାଉଛି। ରାତିରେ ଶୋଇଥିବି, ସକାଳୁ ଉଠିଲା ବେଳକୁ ସବୁ ନୂଆ ନୂଆ ଜିନିଷ ମୋ ପାଖକୁ ଆସୁଛି, ମୁଁ ଶୁଣିବାକୁ ପାଉଛି। ତ ମୁଁ ନିଜେ ବି ଜାଣିପାରୁନି କି ବିବାଦଟା କ'ଣ ପାଇଁ ହେଉଛି।
ତ ମାନେ ଆମେ ବୁଝିବୁ ଯେ ରାଣୀ କଣ୍ଟ୍ରୋଭର୍ସି କୁଇନ୍ ହେବାକୁ ଚାହୁଁଛନ୍ତି?
ମୁଁ ଅଲରେଡ଼ି କଣ୍ଟ୍ରୋଭର୍ସି କୁଇନ୍ ହେଇସାରିଛି।
କିନ୍ତୁ ଏ ଟ୍ୟାଗ୍ରେ ଆପଣ ଖୁସି? କଣ୍ଟ୍ରୋଭର୍ସି କୁଇନ୍ର ଟ୍ୟାଗ୍ ଯେଉଁ ଲାଗିଛି ଆପଣଙ୍କ ନାଁରେ, ଆପଣ ସେଥିରେ ଖୁସି?
ମୁଁ ଭାବୁଛି ବୋଧେ ଓଡ଼ିଶାରେ ଯେତେ ଆର୍ଟିଷ୍ଟ ଅଛନ୍ତି, ସେମିତି ମୋ ଭଳିଆ କେହି କଣ୍ଟ୍ରୋଭର୍ସି ହେଇନାହାନ୍ତି। ହେଇଥିବେ କିଏ, କିନ୍ତୁ ଏତେଟା ବଡ଼ ଧରଣରେ ଟ୍ୟାଗ୍ ଲଗାଇଲା ଭଳିଆ କେଉଁ ଆର୍ଟିଷ୍ଟ ନାହିଁ।
ଆପଣଙ୍କୁ ନେଇକି ଏତେ ଗସିପ୍, ଏତେ ଚର୍ଚ୍ଚା, ଆପଣ ଖୁସି ତାକୁ ନେଇକି?
କିନ୍ତୁ ଆପଣ
ଆପଣଙ୍କ ଇମେଜ କ'ଣ ଲୋକଙ୍କ ଭିତରେ ସେଟା ଜାଣନ୍ତି ଆପଣ?
ମୋତେ ନେଇକି ଚର୍ଚ୍ଚା ହେଉଛି, ମୁଁ ସେଇଭଳିଆ ବୋଧେ ବ୍ୟକ୍ତିତ୍ୱ ବୋଲି ମୋତେ ନେଇକି ଚର୍ଚ୍ଚା ହେଉଛି। କାହିଁ ଆଉ କାହା ବିଷୟରେ ଚର୍ଚ୍ଚା ହେଉନି।
କିନ୍ତୁ ରାନୀ ପଣ୍ଡା ସବୁବେଳେ କହିଛନ୍ତି ଯେ ବିବାଦ ଯେତେବେଳେ ତାଙ୍କ ନାଁରେ ଉଠିଛି, ଏଇଟା ତାଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର, କିନ୍ତୁ ଏହା ଆପଣଙ୍କୁ ପବ୍ଲିସିଟି ଦେଇଛି। ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ନୁହେଁ ତ?
ଶୁଣନ୍ତୁ, ଆଗରୁ ବି ଯେଉଁ ମୋର କଣ୍ଟ୍ରୋଭର୍ସି ହେଇଥିଲା ଏଇ ଖଣ୍ଡଗିରିକୁ ନେଇକି, ସେଥିରେ ବି ମାନେ ମୋର କିଛି ଶତ୍ରୁ ଥିଲେ, ଯେଉଁମାନେ ମୋତେ ଜାଣି ଶୁଣିକି ମୋତେ ହଇରାଣରେ ପକେଇଥିଲେ ଆଉ ବଦନାମ ବି କରିଥିଲେ। ବର୍ତ୍ତମାନ ଏଥିରେ ବି ସେମିତି କିଛି କାରଣ ନାହିଁ, ତଥାପି ବି ବର୍ତ୍ତମାନ ଦିଗଟା ସେଇ ଆଡ଼କୁ ଗତି କରୁଛି। ତ ମୁଁ ସେଥିପାଇଁ ଏତେ ଟେନସନ୍ ବର୍ତ୍ତମାନ ମୁଁ ନାହିଁ।
ଆପଣ କହୁଛନ୍ତି ଯେ ଖଣ୍ଡଗିରି ଯାତ୍ରା ବେଳେ ଆପଣଙ୍କର ଅନେକ ଶତ୍ରୁ ଥିଲେ ଏବଂ ସେଇଥିପାଇଁ ଏସବୁ କଣ୍ଟ୍ରୋଭର୍ସି ଉଠିଥିଲା, କିନ୍ତୁ ସେତେବେଳେ ବି ଆପଣ ଯେଉଁଠି ବି ଗଣମାଧ୍ୟମକୁ ଯାଇଛନ୍ତି, ଆପଣ କହିଛନ୍ତି ଯେ ଅନେକ ଶତ୍ରୁ ଥିଲା ସତ କଥା, କିନ୍ତୁ ଏଇଟା ମୋତେ ପବ୍ଲିସିଟି ଦେଇଛି।
ହଁ, ନିଶ୍ଚିନ୍ତ।
ତ ଏଇଟା ଆମେ କହିପାରିବା ଯେ ପ୍ରକୃତରେ ଶତ୍ରୁ ଏଇଟା କରିଛନ୍ତି ନା ରାନୀ ପଣ୍ଡା ନିଜେ ପବ୍ଲିସିଟି ଷ୍ଟଣ୍ଟ କରିଛନ୍ତି ନିଜେ ରାତାରାତି ଫେମସ୍ ହେବା ପାଇଁ?
କଦାପି ନୁହେଁ। ମୁଁ ସେତେବେଳେ ତ ମୁଁ କିଛି ଜାଣି ହିଁ ନଥିଲି। ମୁଁ ତ ଘରେ ଶୋଇଥିଲି, ସକାଳୁ ଉଠି ଦେଖିଲା ବେଳକୁ ଏଇଭଳିଆ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାରେ କ'ଣ ଘଟଣାବଳୀ ନା ଏଇଆ ଏଇଆ କଥା।
ନାଇଁ, ଏଇଟା ବି ଆମେ କହିପାରିବା ରାନୀ ପଣ୍ଡା ଘରେ ବସିଛନ୍ତି, କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି, ଲୋକ ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ଯୁବକମାନେ ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ରାନୀ ପଣ୍ଡା ତାର ମଜା ନେଉଛନ୍ତି।
ମୁଁ କାହିଁକି ମଜା ନେବି? ମୁଁ କାହିଁକି ମଜା ନେବି?
ଆପଣଙ୍କୁ ଭଲ ଲାଗୁଛି ନା କଷ୍ଟ ଲାଗୁଛି?
ଗୋଟେ ଦୃଷ୍ଟିରୁ ଭଲ ଲାଗୁଛି, ଗୋଟେ ଦୃଷ୍ଟିରୁ ଖରାପ ଲାଗୁଛି। ଭଲଟା ଏଇଆ କି ମୁଁ ଆଗରୁ ବି ମିଡ଼ିଆ ମାଧ୍ୟମରେ କହିସାରିଛି, ଦୀର୍ଘ 19 ବର୍ଷ ହେବ କ୍ୟାରିୟରରେ ଯେତିକି ମୁଁ ପବ୍ଲିସିଟି ପାଇନଥିଲି, ବୋଧେ ଏଇସବୁ କଣ୍ଟ୍ରୋଭର୍ସିରେ ମୁଁ ପବ୍ଲିସିଟି ପାଇଯାଇଛି। ଆଉ ଗୋଟେ କାରଣ ହେଉଛି ଦୁଃଖ କରିବାର କାରଣ, ମୋ କର୍ମ ଆଉ ମୋତେ ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ବି ମୋତେ ବୁଝିପାରିନାହାନ୍ତି ଅବଶ୍ୟ କିଛି କଳାକାରମାନେ, କିଛି ମିଡ଼ିଆ ଭାଇମାନେ, କିଛି ପବ୍ଲିକ୍, ଯେଉଁଥି ଫଳରେ କି ମୋତେ ମାନେ ଶୁଖିଲାଟାରେ ଖାଲି ବଦନାମ ହେବାକୁ ପଡ଼ୁଛି।
କିନ୍ତୁ ରାନୀ, ମଞ୍ଚ ଉପରେ ଆପଣ ଯାହା କରୁଛନ୍ତି, ଆପଣଙ୍କ ମତରେ ସେଟା ଠିକ କରୁଛନ୍ତି ଆପଣ?
ନାଇଁ, ଆପଣ ଯୋଉ
କାହା ପାଇଁ କ'ଣ ହେଇଥାଇପାରେ, ମୁଁ ଭାବୁଛି ମୋ ପାଇଁ ଠିକ୍। ମୁଁ ତ ଖାଲି ଓଡ଼ିଶାରେ କରୁନାହିଁ, ଓଡ଼ିଶାରେ ଅନେକ ଗୁଡ଼ିଏ କରୁଛନ୍ତି, ଏମିତିକି ବଲିଉଡ଼ରେ ବି ଆଇଟମ୍ ହେଉଛି। ବାକି ରହିଲା ମୋ କଥା, ମୁଁ ଭେରି ମାନେ ବ୍ରଡ୍ ମାଇଣ୍ଡେଡ଼ ଲେଡ଼ି, ଆଉ ଯେଉଁଟାକି ଆଇଟମ୍ ମାନେ ଆଇଟମ୍ର ଫୁଲ୍ ଫର୍ମଟା ମୁଁ ମଞ୍ଚ ଉପରେ ଦେଖାଏ।
ଆଇଟମ୍ ଡାନ୍ସରର ପରିଭାଷା ଆପଣଙ୍କ ପାଇଁ କ'ଣ? ଆଇଟମ୍ ଡାନ୍ସର ଫୋକସ୍ କ'ଣ? ନୃତ୍ୟ, କଷ୍ଟ୍ୟୁମ୍ ନା ଅଶାଳୀନତା?
ତା ସହିତ ଅଙ୍ଗ ପ୍ରଦର୍ଶନକୁ ବି ଆମେ ସାମିଲ କରିଦେବା।
ଆଇଟମ୍ ପରା, ଆଇଟମ୍ର ଫୁଲ୍ ଫର୍ମ ହିଁ ଆପଣ ମାନେ ଏମିତି କୋଶ୍ଚିନ୍ଟା ମୋତେ କଲେ ସେଇଟା ଉତ୍ତର ହିଁ ବାହାରି ଆସିଲା। ଆଇଟମ୍ ଡାନ୍ସରର ଫୁଲ୍ ଫର୍ମ ହେଉଛି I ମାନେ I catching. I catching ରହିବା ଦରକାର।
I catching ହେବା ପାଇଁ ନଗ୍ନତା ନିହାତି ଜରୁରୀ ରାନୀଙ୍କ ପାଇଁ?
ମୋ ପାଇଁ ନୁହେଁ, ଏଇଟା ତ ସବୁ ଜାଗାରେ ହେଉଛି। ଆଇଟମ୍ ପରା, ଆଇଟମ୍ର ମାନେ କ'ଣ? ଲୋକ ଆଇଟମ୍ ଗୀତକୁ କାହିଁକି ଫୋକସ୍ କରନ୍ତି? ଲୋକମାନେ ଆଇଟମ୍କୁ କାହିଁକି ଦେଖାନ୍ତି?
ନାଇଁ, ସବୁ ଜାଗାରେ ହେଇନଥିଲା ଆଜ୍ଞା। ସ୍ପଷ୍ଟ ଭାବରେ କହିବାକୁ ଗଲେ ରାନୀ ପଣ୍ଡା ଅଶ୍ଳୀଳ ଏବଂ ଉତ୍ତେଜକ ନୃତ୍ୟ କରି ଯୁବପିଢ଼ିଙ୍କୁ ନଷ୍ଟ କରୁଛନ୍ତି।
ଯେଉଁମାନେ କହୁଛନ୍ତି ମୁଁ ଶାଳୀନତା ଶିଖିନି, କ'ଣ ଅଶ୍ଳୀଳତା ମୁଁ କରୁଛି ମଞ୍ଚ ଉପରେ, ସିଏ ଯେଉଁ ଦର୍ଶକମାନେ ଯେଉଁ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଯେତେବେଳେ ଆସୁଛନ୍ତି ସେମାନେ ତ ଜାଣିଛନ୍ତି ଆଇଟମ୍ ମାନେ ଷ୍ଟେଜ୍ ଉପରକୁ ଯିବ ଗୋଟେ ଆଇଟମ୍ ଡାନ୍ସର ମାନେ ଆଇଟମ୍ ଭାବରେ ସିଏ ନିଜକୁ ପ୍ରେଜେଣ୍ଟ କରିବ।
ଆପଣ କହୁଛନ୍ତି ଦର୍ଶକ ଯାହା ଚାହୁଁଛନ୍ତି, ହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ମୁଁ ମୋର ସେଇଟା, ମୋର ଏଇଟା କର୍ତ୍ତବ୍ୟ, ମାନେ ମୋ କାମ ଏଇଟା।
ମୋର ଏଇଟା କାର୍ଯ୍ୟ, ମୁଁ ଏଇଟାକୁ କରୁଛି। ଯେଉଁମାନେ ଭାବୁଛନ୍ତି ମୁଁ କ'ଣ ଶାଳୀନତା ଭିତରେ ରହୁନି, ବୋଧହୁଏ ସେମାନଙ୍କର ମାନସିକତା ଦୁଶ୍ଚିନ୍ତା ହେଉଛି ମାନେ ଅଶାଳୀନତା।
ଆପଣଙ୍କ ପାଇଁ ଶାଳୀନତାର ପରିଭାଷା କ'ଣ?
ମୋ ପାଇଁ କିଛି ନୁହଁ।
ନାଇଁ, ଆପଣ
ଯାହା ଇଚ୍ଛା ତା କରିବେ।
ମୁଁ ମଞ୍ଚ ଉପରକୁ ଗଲା ପରେ, ମୁଁ ଯେହେତୁ ଆଇଟମ୍ ଡ୍ୟାନ୍ସର, ମୁଁ ମୋର ଆଇଟମ୍ ଜିନିଷଟାକୁ ମୁଁ ଦେଖେଇବି।
ନାଇଁ, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଯୋଉ ଦର୍ଶକଙ୍କର ଯାହା ଡିମାଣ୍ଡ ଆପଣ ସେୟା କରୁଛନ୍ତି, ଯେଉଁ ଦର୍ଶକ ମଞ୍ଚ ଉପରେ ଆପଣ ଦେଖି ତାଳି ମାରୁଛନ୍ତି, ସେଇ ଦର୍ଶକ ପଛରେ ଆପଣଙ୍କୁ ଗାଳି ବି ଦଉଛନ୍ତି।
ଖାଲି ମୋତେ ଦଉନାହାନ୍ତି ତ, ଖାଲି ମୋତେ ଦଉଛନ୍ତି?
କିନ୍ତୁ ଯାତ୍ରାରେ ଯୋଉ ନଗ୍ନତା ଆପଣ ଦେଖେଇଲେ, ଆପଣ ଯାତ୍ରାରେ ଏଇଭଳି କେବେ ନଗ୍ନତା ଆପଣ ଲାଗୁନି ଆପଣ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିଛନ୍ତି?
ଶୁଣନ୍ତୁ, ମାନେ ଯାତ୍ରାରେ ମୁଁ କ୍ରିଏଟ୍ କରିଛି ଅଶ୍ଳୀଳତା? ମୁଁ ତ ଏବେ ଆସିଲି ଯାତ୍ରାକୁ, ମୁଁ ତ ଯାତ୍ରା ମଞ୍ଚକୁ ଏବେ ଆସିଲି, 2-3 ବର୍ଷ ହେଲା ଆସିଲି। ଆଗରୁ ଯାତ୍ରାରେ ଯାହା ହୁଏ ସେଇଟା କ'ଣ ଦର୍ଶକ ଦେଖୁନାହାନ୍ତି ନା ଦର୍ଶକ ଜାଣିନାହାନ୍ତି? ମୁଁ ତ ଏକା ନାଚୁଛି, ମୋତେ ତ କେହି ଟଚ୍ ବି କରନ୍ତିନି ସେଠି।
ଟଚ୍ ମାନେ କ'ଣ ଆପଣ ଏମିତି ଉତ୍ତେଜକ ଦୃଶ୍ୟ କରିବେ ଏବଂ ଡ୍ରେସ୍ ଖୋଲି ଫୋପାଡ଼ିବେ?
ମୁଁ ଯାହା ଭାବେ ମୋ ତରଫରୁ, ମୁଁ ଯେତେବେଳେ ମଞ୍ଚ ଉପରକୁ ଯାଏ ଆଇଟମ୍ କରିବା ପାଇଁ, ମୁଁ ସବୁବେଳେ ଚାହେଁ ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ। ଯେଉଁ ଦର୍ଶକ ଭାବୁଛନ୍ତି କି ମୁଁ ତାଙ୍କୁ ଉତ୍ତେଜିତ କରୁଛି, ବୋଧେ ଏଇଟା ଭାବି ନିଅନ୍ତୁ, ମୋ ଯଦି ଭାବୁଥାନ୍ତି କି ମୁଁ ଅଶ୍ଳୀଳତା କରୁଛି, ମୁଁ ମାନେ ସମାଜକୁ ଖରାପ କରିଦେଉଛି, ଗୋଟେ ମିନିଟ୍ ଶୁଣନ୍ତୁ, ଖାଲି କ'ଣ ହେଉଛି ଯାତ୍ରାରେ ଖାଲି ମାନେ ନେକେଡ୍ ହେଉଛି କି ସିନେମାରେ ହେଉନି?
କିନ୍ତୁ ଆଇଟମ ମଞ୍ଚ ଉପରେ ଡ୍ରେସ୍
ସିନେମାରେ ବା ଯାହା ହେଉଛି ଲୋକମାନେ ଆଖି ବନ୍ଦ କରିଦେବା କଥା, କିନ୍ତୁ ଲୋକମାନେ କିଛି ଦେଖୁଛନ୍ତି।
ଦର୍ଶକ ଜାଣୁଛନ୍ତି କୋଉ ଅଡିଏନ୍ସ କୋଉଠିକୁ ଯିବେ,
ଶୁଣନ୍ତୁ, ସିନେମା ଯାଆନ୍ତୁ କି ଯାତ୍ରା ଯାଆନ୍ତୁ, ଏକା ଜିନିଷ ତ ଦେଖୁଛନ୍ତି।
ଯାତ୍ରାର ଦର୍ଶକ ଭିନ୍ନ ମ୍ୟାଡାମ, ଯାତ୍ରାକୁ ସମସ୍ତେ ଯାଆନ୍ତି।
ଶୁଣନ୍ତୁ, ଯାତ୍ରା ଦର୍ଶକ ଭିନ୍ନ, ଗୋଟେ ମିନିଟ୍, ଯାତ୍ରା ଦର୍ଶକ ଭିନ୍ନ, ନାଟକ ଶୁଣନ୍ତୁ, କଣ ହେଇଛି?
ଆଜି ସିନେମା ଇଣ୍ଡଷ୍ଟ୍ରି ବଦନାମ। ରାନୀ ପଣ୍ଡା ପାଇଁ ଆଜି ସିନେମା ଇଣ୍ଡଷ୍ଟ୍ରି ବଦନାମ ବୋଲି ସିନେମା ଇଣ୍ଡଷ୍ଟ୍ରି କହୁଛି।
ସିନେମା ଇଣ୍ଡଷ୍ଟ୍ରି ମତେ କହୁଛି ଶୁଣନ୍ତୁ, ମୁଁ ଯଦି ହେଲେ ଏଇ ମିଡ଼ିଆ ସାମ୍ନାରେ ହେଲେ ଭାଷା ଉଡ଼େଇବି, ଗୋଟିଏ ଭାଷା ତଳେ ପଡ଼ିବ ନା ଗୋଟିଏ ଭାଷା ସେ ଜାଗାରେ ବି ପଡ଼ିବନି।
ବଦନାମ ହେଇଛି ରାନୀ ପଣ୍ଡା ଯୋଗୁଁ।
ଯଦି କିଏ କହୁଛି ମାନେ ଡାଇରେକ୍ଟ ମତେ କହିଛନ୍ତି, ଯୋଉମାନେ କହୁଛନ୍ତି ମୋ ସାମ୍ନାରେ ଆସି କୁହନ୍ତୁ, ତାପରେ ମୁଁ ତାଙ୍କୁ କଡ଼ା ଜବାବ ଦେବି।
କହୁଛି ନୁହଁ, କହିଛନ୍ତି।
ବାକି ରହିଲା ଯାତ୍ରାରେ ଏକରେ ମେଲୋଡିରେ ମୁଁ ପ୍ରଥମର ନୂଆ ମୁଁ ଆସିନି। ମୋ ପୂର୍ବରୁ ବି ଯାତ୍ରାରେ ଯୋଉ ପ୍ରକାର ସବୁ ସିନ୍ ହୁଏ, ଯୋଉ ପ୍ରକାର କମେଡି ହୁଏ, ଯୋଉ ପ୍ରକାର ଡ୍ୟାନ୍ସ ହୁଏ, ସେ ସିଷ୍ଟମ।
ଆପଣ ବାପା ଭାଇ କେବେ ଦେଖିଛନ୍ତି ତାଙ୍କ ଝିଅ କୋଭଳି ନାଚ କରୁଛି?
ଏଇ ଯୋଉ କେସ୍ କାସ୍ ସବୁ ହେଲା, ମୋ ଘର ଲୋକ କ'ଣ, ମୋର ଟୋଟାଲ ବା ପରିବାର ଟୋଟାଲ ମାନେ ଓଡ଼ିଶା ଭାରତ ବର୍ଷ ଦେଖିଲା, ମୋ ଘର ଲୋକ କେମିତି ଦେଖିବେନି?
ସେମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମୁଁ ଯେତେବେଳେ ମୋ ଷ୍ଟ୍ରଗଲ୍ ଲାଇଫଟା ଆରମ୍ଭ କରିଥିଲି, ମୁଁ ମୋର ଯୋଉ ଗତିପଥରେ ଯାଇଥିଲି, ମୋ ବ୍ୟାକ୍ ସପୋର୍ଟ କିଏ ଥିଲା କି?
ରାନୀ ପଣ୍ଡାଙ୍କ ଜୀବନରେ କ'ଣ ଏମିତି ଅଛି ଯେ ତାଙ୍କ ବାୟୋପିକ୍ କରିବାକୁ ନେଇ ସବୁଠି ଚର୍ଚ୍ଚା ବର୍ତ୍ତମାନ?
ମାନେ ସିନେମା ବାଲା ବି ଯାତ୍ରା ବାଲା ବି କହୁଛନ୍ତି ଆମେ କରିବୁ, ଏମିତି କଣ ଅଛି ରାନୀ ପଣ୍ଡାର?
ସିନେମା ବାଲା ବି, ଯାତ୍ରା ବାଲା।
ବହୁତ କିଛି, ବହୁତ କିଛି ଅଛି।
ସେ ବହୁତ କିଛି କଣ ଯୋଉ ବାୟୋପିକ ରେ ସବୁ ଅଛି?
କଣ ଅଛି?
99 ମସିହା ବାତ୍ୟାରୁ ବର୍ତ୍ତମାନ ହେଲା 2019 ଲାଷ୍ଟ, ତା ଭିତରେ ଯେତିକି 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 ସବୁ ଲାଇଫରେ ସବୁ ଚାଲିଯାଇଛି ଦିନ ଗୁଡ଼ାକ, ମାନେ ଗୋଟେ ଦିନରେ ଗୋଟେ ମୁହୂର୍ତ୍ତ ମୋ ପାଇଁ ମୋ ଲାଇଫର ଷ୍ଟୋରି, ଗୋଟେ ଦିନର ଗୋଟେ ମୁହୂର୍ତ୍ତ ମୋ ପାଇଁ ଲାଇଫର ଷ୍ଟୋରି। ଆଉ ମୁଁ ଯଦି ସବୁ ଯାକ ଏଇଠି କହିଦେବି, ତାହେଲେ ଲୋକ ତମ ଯାତ୍ରା ଦେଖିବାକୁ ଯିବେ ନାହିଁ, ସିନେମା ଦେଖିବେ।
ନାଇଁ, ସବୁ ନ କୁହନ୍ତୁ, ସବୁ ନ କୁହନ୍ତୁ। ଆପଣଙ୍କର ଯୋଉ ଷ୍ଟ୍ରଗଲ ଲାଇଫ ଆପଣ ସବୁବେଳେ କହି ଆସିଛନ୍ତି, ଯୋଉଟା କି ଆପଣଙ୍କୁ ବାଧ୍ୟ କଲା ଆପଣ ଗୋଟେ ଆଇଟମ ଡାନ୍ସର ହେବେ।
ନା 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 ନା, ସେଇଟା ନୁହଁ କି ଷ୍ଟ୍ରଗଲ ଲାଇଫ ମତେ ବାଧ୍ୟ କଲା ଆଇଟମ ଡ୍ୟାନ୍ସର ବନିବାକୁ, ସେଇଟା ନୁହେଁ।
ଆପଣ ନାଇଁ, ଆପଣ ହିରୋଇନ।
ତାହେଲେ ଇନ୍ସପାୟାର ତ କାହା ଦ୍ୱାରା ହେଇଥିବେ ନା? ଆପଣ କାହା ଦ୍ୱାରା ଇନ୍ସପାୟାର ହେଇଛନ୍ତି ଯେ ଏଭଳି ନାଚ କରିବେ ବୋଲି କି? କାହା ଦ୍ୱାରା ଇନ୍ସପାୟାର ହେଇଛି ରାନୀ ପଣ୍ଡା?
ଯେବେଠାରୁ ମୁଁ ହେଲେନକୁ ଦେଖିଛି ବଲିଉଡରେ।
ହେଲେନ କିନ୍ତୁ ଆପଣଙ୍କ ଭଳିଆ ନଥିଲେ।
ଶୁଣନ୍ତୁ, ସର୍ବପ୍ରଥମ ଆଇଟମ ଗାର୍ଲ।
ନାଇଁ, ଆପଣ କୁହନ୍ତୁ,
ହେଲେନଙ୍କ ନୃତ୍ୟରେ ଅରୁଚିକର ନୃତ୍ୟ ଥିଲା କି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହେଲେନ ଯେତେବେଳେ ନାଚିଥିଲେ ପ୍ରଥମେ, ଆପଣ ଦେଖିଥିବେ ତାଙ୍କ ଗୀତ ପିଆ ତୁ ଆପ ତ ଆଜା, ଦେଖିଥିବେ।
ଆମେ ଦେଖିଛୁ ସମସ୍ତେ।
ହଁ, ଆପଣ ଭାବନ୍ତୁ ଯଦି ସେ ଟାଇମରେ ଯଦି ସିଏ ଅଧା ଦେଖେଇକି ସିନେମାରେ ନାଚୁଥିଲେ, ବର୍ତ୍ତମାନ ଯୁଗ ତ କୋଉଠି ମାଇଲାଣି।
କିନ୍ତୁ ରାନୀ ମ୍ୟାଡାମ, ହେଲେନକୁ କେବେ କେହି ଡିସରେସ୍ପେକ୍ଟ କରିନାହାନ୍ତି। ଫ୍ୟାସନେବଲ ଲାଗିବା ଆଉ ଭଲଗାରିଟି, ଏ ଦିଟା ଭିତରେ ଗୋଟେ ଥିନ୍ ଲାଇନ୍ ଥାଏ, ଗୋଟେ ପତଳା ଲାଇନ୍ ଥାଏ।
ମୁଁ ବି ସେଇଆ। ଗୋଟେ ମିନିଟ୍।
ହେଲେନକୁ କେହି କେବେ ଭଲଗାର କହିନାହାନ୍ତି, କିନ୍ତୁ ଆପଣଙ୍କୁ ଭଲଗାର କହୁଛନ୍ତି। ଆପଣଙ୍କୁ କହୁଛନ୍ତି ଯେ ଆପଣ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଆପଣ ଅଙ୍ଗ ପ୍ରଦର୍ଶନ କରୁଛନ୍ତି।
ଆପଣଙ୍କୁ ସ୍ପଷ୍ଟ ଲାଇନ୍ କୋଉଠି ଅଛି ଆପଣଙ୍କର? ପୁରା ଖୋଲାଖୋଲି।
ଏଇଟା କେତେ ଦୂର ଆକ୍ସେପ୍ଟେବଲ?
ଯାହାକୁ ଯାହା କହିବାର ଅଛି କୁହନ୍ତୁ।
ନାଇଁ, ଆପଣ କହିଲେ ନା ହେଲେନ ଆପଣଙ୍କର ପ୍ରେରଣା ବୋଲି।
ମତେ କିଛି ଫରକ ପଡ଼ିବନି। ଶୁଣନ୍ତୁ, ହେଲେନ ପ୍ରେରଣା ଆ ବୋଲି ମୁଁ ଏଇଟା କହିନି କି ମାନେ ହେଲେନ ଯାହା କରିଛନ୍ତି ମୁଁ ସେଇଟା କରୁଛି, ସେଇଟା କହୁନି। ଆପଣ ଯୋଉ କହିଲେ କି କାହାଠାରୁ ସେମିତି ପାଇଛନ୍ତି କରିବାର ମାନେ ଆଇଟମ,
ପ୍ରେରଣା।
ନାଇଁ, ଯଦି ଆପଣ ହେଲେନଙ୍କଠୁ ପ୍ରେରଣା ପାଇଛନ୍ତି, ହେଲେନକୁ ଯେତେ ରେସ୍ପେକ୍ଟ କରାଯାଉଛି, ଆପଣଙ୍କୁ କାହିଁ କରାଯାଉନି?
କାହାଠାରୁ ଆପଣ ପ୍ରେରଣା ପାଇଲେ? ଯୁଗ ଶୁଣନ୍ତୁ, ଯୁଗ ଅନୁଯାୟୀ ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ସବୁ ଜାଗାରେ ହେଉଛି ଏମିତି ବହୁତ କିଛି ଗୁପ୍ତ ଜିନିଷ ଅଛି ଯୋଉଗୁଡ଼ାକ ଲୋକମାନେ ଜାଣିନାହାନ୍ତି କି ମିଡ଼ିଆ ବାଲା ଜାଣିନାହାନ୍ତି।
ବୁଝିପାରିଲେ ନା ନାଇଁ? ଆଉ ମୋର ଯୋଉ ଜିନିଷ
ତାହେଲେ ପରିସ୍ଥିତିର ଚାପରେ ଆପଣ ଆଇଟମ୍ ଡାନ୍ସର ହେଇନାହାନ୍ତି, ନିଜ ଇଚ୍ଛାରେ ହେଇଛନ୍ତି।
ନାଇଁ ନାଇଁ, ହଁ,
ଆପଣ ଅନେକ ଜାଗାରେ କହିଛନ୍ତି ଯେ ଆପଣ ନିଜେ ଗୋଟେ ହିରୋଇନ ହବାକୁ ଇଚ୍ଛା କରିଥିଲେ, ହିରୋଇନ ହେଇପାରିଲେନି ବୋଲି ଗୋଟେ ଆଇଟମ୍ ଡାନ୍ସର ହେଲେ, ଗୋଟେ କନସୋଲେସନ ପ୍ରାଇଜ ନା କ'ଣ?
ଜମା ନୁହଁ, ଜମା ବି ନୁହେଁ। ମୁଁ ତ ଆଇଟମ୍ ଯେତେବେଳେ ମୁଁ ପ୍ରଫେସନାଲ ଆଇଟମ୍ ହେଇନଥିଲି, ତା ପୂର୍ବରୁ ତ ମୁଁ ଅଲରେଡ଼ି ଡ୍ରାମା ହଉ, ଥିଏଟର ହଉ, ସବୁ ଜାଗାରେ ମୁଁ ହିରୋଇନ୍ କ୍ୟାରେକ୍ଟର କରିଛି।
କୋଉଠି କରୁଥିଲେ? କୋଉଠି କରୁଥିଲେ?
ବହୁତ ଜାଗାରେ, ଅଲ୍ ଓଭର ଓଡ଼ିଶାରେ ଏମିତି କେଉଁ ଜାଗା ନାହିଁ ରାନୀ ପଣ୍ଡା ସେଠି ମାନେ ଟୁର୍ଣ୍ଣାମେଣ୍ଟ ହଉ କି ଡ୍ରାମା ହଉ, ଥିଏଟରରେ ସେଠି କାମ କରେନି।
ତ ସେତେବେଳେ କିନ୍ତୁ ଆପଣ ଏତେ ଚର୍ଚ୍ଚିତ ହେଇନଥିଲେ, ସେ କଳାରେ ସେତିକି ଦମ ନଥିଲା ନା? ଗୋଟେ କଥା ଯୋଉ କୁହାଯାଏ ଯେ ଯଦି କଳାକାର କିଛି ନ କରିପାରେ ତାହେଲେ ଅଙ୍ଗ ପ୍ରଦର୍ଶନ କଲା।
ଆଜିକାଲି ଯୁଗ ବା ହେଲାଣି ଗୋଟେ ଏଭଳି ଭାବରେ, ଯିଏ ଭଲ କରୁଛି ଏଠି ତା ପାଇଁ ଜାଗା ନାହିଁ। ଏଠି ପ୍ରପର ଟ୍ୟାଲେଣ୍ଟ କେହି ଏଠି ଦେଖନ୍ତିନି। ହେଇପାରେ ଯେଉଁ ପ୍ରଯୋଜକ, ଯେଉଁ ନିର୍ଦ୍ଦେଶକମାନେ ଆର୍ଟିଷ୍ଟ ଚୁଜ୍ କରୁଛନ୍ତି, ଯେଉଁ ଚ୍ୟାନେଲ ବାଲା ଆର୍ଟିଷ୍ଟ ଚୁଜ୍ କରୁଛନ୍ତି, ତାଙ୍କ ପାଖରେ ଆଉ କ'ଣ ଦେଖି ନେଇପାରନ୍ତି।
କ'ଣ ଆପଣଙ୍କ ହିସାବରେ
କିନ୍ତୁ
ତାମାନେ ଆପଣ
ଆପଣ କଣ ଦେଖିକିରି ଆପଣଙ୍କ ପ୍ରପର ଟ୍ୟାଲେଣ୍ଟଟା କ'ଣ?
କ'ଣ ଦେଖିକି?
ଯୋଉଟାକୁ ଦେଖି ପ୍ରଯୋଜକ ନଉଛନ୍ତି?
ଗୋଟେ ମୁଁ ମୋ କଥା କହୁନି, ମୁଁ ଅଲଗା କଥା କହୁଛି।
ନାଇଁ, ଯୋଉ ଅନ୍ୟମାନଙ୍କୁ ନଉଛନ୍ତି, ଆପଣଙ୍କୁ ନଉନାହାନ୍ତି, କଣ ସେଟା ଟ୍ୟାଲେଣ୍ଟ?
ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେଉଁ ପଚାରିଲେ କାହିଁକି ଆପଣଙ୍କୁ ନେଇନାହାନ୍ତି, ମୁଁ ସେଇ ଜିନିଷଟା କହିଲି।
କାହିଁ ନଉନାହାନ୍ତି କି ଆପଣ? ଆପଣଙ୍କ ପାଖରେ ସବୁ ନାଇଁ, ଆପଣଙ୍କ ପାଖେ ବା ସବୁ ଅଛି, ଆପଣ ଭଲଗାରିଟି କହୁଛନ୍ତି।
ସିଏ ଜାଣିଥିବେ ସିଏ କାହିଁକି ନ ଭଲଗାରିଟି ଫାଷ୍ଟ ମୁଁ ଯେତେବେଳେ ମୁଁ ଭଲ କାମ କରିଥିଲି ସେତେବେଳେ ମତେ କେହି ଡାକି ନଥିଲେ, ସେତେବେଳେ କେହି ଡାକି ନଥିଲେ।
ଶୁଣନ୍ତୁ, ଆପଣ ସେମାନେ ଅଡିସନ କରି ନା ମ୍ୟାଡାମ, ଭଲଗା ଆପଣଙ୍କୁ ଭଲ କାମ ଅଡିସନ କରିକି ନଉଛନ୍ତି ମ୍ୟାଡାମ, ଅଡିସନ କରିକି ଟେଲିସନ ଅଡିସନ କରିକି ଟ୍ୟାଲେଣ୍ଟ କରିକି ନଉଛନ୍ତି।
ଅଡିସନ ନେଇକି ଡାକୁଛନ୍ତି। ଯୋଉମାନେ ଯାଉଛନ୍ତି, ଯୋଉମାନେ ଅଡିସନରେ ଯାଉଛନ୍ତି, ସିଏ ଯାହା ଉଖାଡୁଛନ୍ତି ଦୁନିଆ ଲୋକ ଜାଣିଛନ୍ତି।
ହଁ,
ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ନ ଅଛି ଇଣ୍ଡଷ୍ଟ୍ରି ଜାଣିଛି, ଆଉ ପ୍ରଡ୍ୟୁସର, ପ୍ରଯୋଜକ, ଯୋଉ ନିର୍ଦ୍ଦେଶକ ମାନେ ଜାଣିଛନ୍ତି। ସେମାନେ କାହିଁକି ମତେ ଦଉନାହାନ୍ତି ସେଟା ମୁଁ କେମିତି କହିବି?
ଆପଣ କେବେ ପଚାରିଛନ୍ତି ଯୋଉଠି ଆପଣ ଯଦି କୋଉଠିକି ଦବାକୁ ଯାଇଛନ୍ତି?
ମୁଁ କାହିଁକି ତାଙ୍କୁ ପଚାରିବି? ମୁଁ କାହିଁକି ତାଙ୍କୁ ପଚାରିବି? ମୁଁ କାହିଁକି ଯାଇକି ତାଙ୍କୁ
ନାଇଁ, ଆପଣ କିଭଳି
ନାଇଁ,
ପଚାରିବି?
ମ୍ୟାଡାମ, ଆପଣ ଜଣେ ଟ୍ୟାଲେଣ୍ଟେଡ ପର୍ସନ କହୁଛନ୍ତି,
ଆପଣ କ'ଣ ଭାବନ୍ତି ରାନୀ, କାହିଁକି ଆପଣଙ୍କୁ କାମ ମିଳିଲା?
ମୁଁ ଶୁଣନ୍ତୁ, ମୁଁ ନିଜକୁ କେବେ ପଚାରେନି।
ନିଜକୁ ତ ପଚାରୁଥିବେ।
ମୁଁ ଖାଲି ଗୋଟିଏ ଜିନିଷ ଆଣିଛି, ମୁଁ କାହାକୁ ତେଲ ମାରିକି, ଜଡ଼ା ତେଲ, ସୋରିଷ ତେଲ ମାରିକି ମୁଁ କାହାଠାରୁ କାମ ଆଣେନି। ଯିଏ ଜାଣିଛି ପ୍ରକୃତ ରାନୀ ପଣ୍ଡା ପାଖରେ କ'ଣ କ୍ୱାଲିଟି ଅଛି, କ'ଣ ଟ୍ୟାଲେଣ୍ଟ ଅଛି, ସେମାନେ ତାଙ୍କ ଆଡ଼ୁ ମତେ ଡାକିବେ କି
ଆଚ୍ଛା।
ଠିକ ଅଛି ମ୍ୟାଡାମ, ତାହେଲେ ଆପଣଙ୍କୁ
ନାଇଁ ରାନୀ ଆମର ଏଇ ସିନେମାରେ ଏଇ କ୍ୟାରେକ୍ଟର ଅଛି, ତମେ କର। ଯଦି ମୁଁ ଯାଇକି ତାଙ୍କୁ କହିବି 100 ଥର ଆଜ୍ଞା ମତେ ଗୋଟେ କ୍ୟାରେକ୍ଟର ଦିଅନ୍ତୁ, ମୁଁ ଏଇ ଚରିତ୍ର କରିବି, ସେମାନେ ସେଠି ମତେ ଟୋଟାଲ ବାସି ପାଣିରେ ସଜ ପାଣିରେ ପଚାରିବେନି।
Encounter. Encounter.
ତାହେଲେ ଆପଣଙ୍କୁ କେମିତି ଯାତ୍ରାରେ ହଉ କି ଫିଲ୍ମରେ ହଉ, ଓଡ଼ିଶା କଥା ଯଦି କହୁଛୁ, କେମିତି ସୁଯୋଗ ମିଳିଲା ଆପଣଙ୍କୁ?
ମୁଁ ସର୍ବପ୍ରଥମେ ଯେତେବେଳେ ମୁଁ ଏ ଲାଇନରେ ଆସିଲି ଆମର 99 ମସିହାରେ, ମୁଁ ପ୍ରଥମେ ଗାଁ ଥିଏଟରରେ ସବୁ କାମ କରେ। ମାନେ ଗାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ମାନେ ଛୋଟ ଛୋଟ ମାନେ ଛୋଟ ଛୋଟ ଆକ୍ଟିଂ ଗୁଡ଼ାକ କରେ, ବାକି ଡାନ୍ସ କରେ। ତାପରେ ମୁଁ ଯେତେବେଳେ ବାହାରକୁ ଆସିଛି, ମୋତେ ଟିକେ ସୁଯୋଗ ଦେଇନି କି ମୋ ବ୍ୟାକ୍ ସପୋର୍ଟ କେହି ନାହିଁ। ଯାହା କରିଛି ମୁଁ ନିଜେ କରିଛି, ମୁଁ ନିଜେ ଷ୍ଟ୍ରଗଲ୍ କରିଛି, ନିଜେ ଭୁବନେଶ୍ୱର ଆସିଛି, ମୁଁ ନିଜେ ଭୁବନେଶ୍ୱରରେ ଚା ପ୍ଲେଟ୍ ମାଜିଛି, ହୋଟେଲରେ ମୁଁ ଖାଇବା ପ୍ଲେଟ୍ ମାଜିଛି, ତା ସାଙ୍ଗରେ ଅନ୍ୟ ଲୋକ ଘରକୁ ଯାଇକି ବି ବାସନ ମାଜିଛି, ତା ଘର ତାପରେ ବି ଅନ୍ୟ ଲୋକମାନଙ୍କ ଘରକୁ ଯାଇକି ବି ମୁଁ କାହାଠାରୁ, ମୋର ସେତେବେଳେ କେହି ଗୁରୁ ନଥିଲେ, ମୋର କେହି ଗୁରୁ ନାହାନ୍ତି।
କେମିତି ସୁଯୋଗ ମିଳିଲା? ଓକେ
ମୁଁ ନିଜେ ନିଜେ ଡାନ୍ସ ଶିଖିଛି, କାହା ଘରେ ମୁଁ ଡାନ୍ସ ଶିଖେଇଛି, ତାଙ୍କର ଯେଉଁ ପଇସାଟା ମିଳେ ସେଇ ପଇସାରେ ମୁଁ ପାଠ ପଢ଼ିଛି, ସେଇ ପଇସାରେ ମୁଁ ଚଳିଛି। ପୁଣି ମୁଁ ନିଜେ ନିଜେ ଯାଇଛି ଛତିଶଗଡ଼, ଛତିଶଗଡ଼ରେ ବି ମୁଁ ନାଁ କମେଇଛି। ତାପରେ ମୁଁ ଯାଇଛି ସବୁ ଇଣ୍ଡଷ୍ଟ୍ରିରେ ମୁଁ ସାଇଡ଼୍ ଡାନ୍ସର ଭାବେ କାମ କରିଛି। ତାପରେ ମୁଁ ବଲିଉଡ଼ ହଉ, ଟଲିଉଡ଼ ହଉ, ବହୁତ ସାରା ଫିଲ୍ମ ସାଇଡ଼୍ରେ ବି, ଏମିତିକି ଓଡ଼ିଆ ଫିଲ୍ମ ସାଇଡ଼୍ରେ ବି ମୁଁ ବହୁତ ଗୁଡ଼ିଏ ନାଚିଛି।
ରାନୀ ମ୍ୟାଡ଼ାମ, ଆପଣ ଯେମିତି କହୁଛନ୍ତି ଆପଣ ଅନେକ ଷ୍ଟ୍ରଗଲ୍ କରିଛନ୍ତି, ଷ୍ଟ୍ରଗଲ୍ କରି ନିଜେ ଡାନ୍ସ ଶିଖିଛନ୍ତି ଏବଂ ସେଇ ଡାନ୍ସରୁ ନାଁ କମେଇଛନ୍ତି। ଯୋଉ ଡାନ୍ସରୁ ଆପଣ ନାଁ କମେଇଛନ୍ତି, ବର୍ତ୍ତମାନ ସେଇ ଡାନ୍ସକୁ ନେଇ ଆପଣ ଏତେ ବଦନାମୀ ମୁଣ୍ଡଉଛନ୍ତି, ଆପଣଙ୍କୁ ଟିକେ ଦୁଃଖ ଲାଗୁନି?
ମୋତେ କାହିଁ କିଛି ଦୁଃଖ ଲାଗୁନି।
ତା ସହିତ କେହି ବିଶ୍ୱାସ ବି କରୁନାହାନ୍ତି ଯେ ରାନୀ ପଣ୍ଡା ସତରେ ଏତେ ଷ୍ଟ୍ରଗଲ କରିକି ଆସିଛି।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିଲି ପରା, ସମସ୍ତେ ଦେଖନ୍ତି ଏଇଟା ମଞ୍ଚ ଉପରେ ମୁଁ କ'ଣ ନାଚିଦେଲି, କ'ଣ ଖୋଲିଦେଲି, କ'ଣ କରିଦେଲି, ଲୋକ ସେଇଟା ଦେଖନ୍ତି। ଲୋକ କେବେ ଜାଣନ୍ତି କି ଇଏ କଳାକାର ନାଚିବା ପଛରେ ଆର ଲାଇଫର କ'ଣ ହିଷ୍ଟ୍ରି ଅଛି? ୱାନ୍ ଥିଙ୍ଗ। ଟୁ ଥିଙ୍ଗ ହେଉଛି, ଯେତେବେଳେ ଗୋଟେ ଆର୍ଟିଷ୍ଟ ଏ ଲାଇନକୁ ଆସେ, ଷ୍ଟ୍ରଗଲ୍ କରିକି କାମ କରେ, ସେତେବେଳେ ତାକୁ କେହି ବି ସାଥ ଦିଅନ୍ତିନି। ତା ବଦଳରେ ଆମ ଓଡ଼ିଶାରେ ଯେଉଁ ପ୍ରକାର କୁହାଯାଏ କାଷ୍ଟିଂ କାଉଚ୍, ମାନେ କମ୍ପ୍ରମାଇଜ, ରାତିରେ ଶୁଅ ସକାଳେ ହିରୋଇନ।
କଣ ସେ କାଷ୍ଟିଂ କାଉଚ୍?
କହିଲି ପରା, ରାତିରେ ଶୁଅ ସକାଳେ ହିରୋଇନ। ଏଇଟା କୋଉ ହିରୋଇନ କୁହନ୍ତିନି ବୋଧେ, ମୁଁ କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କଷ୍ଟ କରିଛି ସତ, ବହୁତ ଜାଗାରେ ମୁଁ ମାନେ ଏତେ ସବୁ ସଂଘର୍ଷ କରିଛି, ଯେଉଁ ଫଳରେ କି ମାନେ ମୋ ସଂଘର୍ଷ ଲାଇଫ କୋଉ ଆର୍ଟିଷ୍ଟର ନଥିବ। ତାପରେ ବି ମୁଁ ଯଦି ଏମିତି ନା, ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରୁଛି, ମୁଁ ନାଚିକି ପଇସା ଇନକମ୍ କରୁଛି। ମୋ
ରାନୀ
କାହିଁ
ଦେହ ଦେଖେଇ ପଇସା, ଗୋଟେ ମିନିଟ୍, ମୁଁ ଶୁଣନ୍ତୁ, ଦେହ ଦେଖେଇକି ମୁଁ ଇନକମ୍ କରୁଛି, କିନ୍ତୁ ପଇସା ପାଇଁ ମୁଁ କେବେ ଦେହ ବିକ୍ରି କରିନି।
କେବେ କମ୍ପ୍ରମାଇଜ କରିନାହାନ୍ତି। ରାନୀ,
ଏଇଟା କୋଉ ଜାଗାରେ କିଏ କହିବନି କି ମୁଁ ନିଜେ ବି ଜଗନ୍ନାଥଙ୍କର ଧଣ୍ଡା ଛୁଇଁକି ବି ମୁଁ ଶପଥ କରି କହିବି, ମୋ ଜୀବନରେ ମୁଁ କେବେ ପଇସା ପାଇଁ ମୁଁ କୋଉଠି ଦେହ ବିକ୍ରି କରିନାହିଁ।
ନାଇଁ, ଠିକ ଅଛି।
ରାନୀ ପଣ୍ଡା କମ୍ପ୍ରମାଇଜ କେବେ କରିନି?
ମୁଁ କମ୍ପ୍ରମାଇଜ ସେଇ ଜାଗାରେ କରିଛି ଯୋଉଠି କମ୍ପ୍ରମାଇଜ କ'ଣ ମାନେ ରିଲେସନସିପ୍, ସେକ୍ସ, ସେଇଠି କରିଛି ଯୋଉଠି ମତେ ତା ଯାହା ସହିତ ଶୋଇବାକୁ ଭଲ ଲାଗିଛି। କିନ୍ତୁ ପଇସା ପାଇଁ ମୁଁ କୋଉ ପ୍ରଡ୍ୟୁସର, କୋଉ ଡିରେକ୍ଟର ପାଖେ ଶୋଇନି।
ବିନା ଗଡଫାଦର ରାନୀ ପଣ୍ଡା ଆଜି ଏଠି ଆସିଛି,
ନିଶ୍ଚିନ୍ତ ମୋ ପଛରେ କାହାର ହାତ ନାହିଁ। ମତେ ଯୋଉମାନେ ଖରାପ କହୁଛନ୍ତି, ସେମାନେ ମତେ ଖରାପ କହିବା ପୂର୍ବରୁ ସେ ଆଗେ ନିଜେ ଚିନ୍ତା କରନ୍ତୁ, ସିଏ କ'ଣ, ସିଏ କାହିଁ ମତେ କହିବେ, ସେ କ'ଣ
ନାଇଁ, ଠିକ ଅଛି, ଠିକ ଅଛି।
ଯୋଉ ଲୋକ, ଯୋଉ ଦର୍ଶକ ଆପଣଙ୍କୁ ମଞ୍ଚ ଉପରେ ଦେଖି ତାଳି ମାରନ୍ତି, ଆପଣଙ୍କୁ ଦେଖିବାକୁ ଭଲ ପାଆନ୍ତି, ସେମାନେ ଯେତେବେଳେ ପଛରେ ଅରୁଚିକର କଥା କୁହନ୍ତି ଆପଣଙ୍କୁ ନେଇ,
ଜାଣିଛନ୍ତି ମୋ ବିଷୟରେ?
ହୁଁ ହୁଁ
କେମିତି ଲାଗେ ଗୋଟେ ଝିଅ
କେବେ ଫିଲ୍ କରିଛନ୍ତି?
ହୁଁ
ହିସାବରେ, କେମିତି ଫିଲ୍ ହୁଏ ଆପଣଙ୍କୁ?
ମୁଁ ଗୋଟେ ଏଇ ଟାଇପର ଲେଡି, ମୁଁ କାହାକୁ, ମୁଁ ଦୁନିଆ ଭାଡ଼ ମେ ଯାଉ, ମୁଁ କାହାକୁ ଖାତିର ହିଁ କରେନି।
ନାଇଁ, କିନ୍ତୁ ରାନୀ ମ୍ୟାଡାମ, ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ। ଗୋଟେ ନାରୀର, ଆପଣ ଯେମିତି ଯେତେବେଳେ ଛୋଟରୁ ବଡ଼ ହେଲେ ଆପଣଙ୍କର ବି ଅନେକ ସ୍ୱପ୍ନ ଥିବ।
ଥାଏ, ଏମିତି କେମିତି ସମ୍ଭବ?
ଆପଣଙ୍କର କ'ଣ ସ୍ୱପ୍ନ ଥିଲା ମୁଁ ଏଇଭଳି ଗୋଟେ ଡାନ୍ସର ହେବି, ଲୋକଙ୍କ ମୁହଁରୁ ଏମିତି ଗାଳି ଶୁଣିବି, ଲୋକମାନେ ମୋତେ ମୋ ପଛରେ ଗାଳି ଦେଉଥିବେ, ମୋ ଆଗରେ ଗାଳି ଦେଉଥିବେ? ଆପଣଙ୍କର ତ କିଛି ଗୋଟେ ସ୍ୱପ୍ନ ଥିବ। ପୁଣି ଗୋଟେ ନାରୀର ଭିତରର ହୃଦୟ ତ କାନ୍ଦୁଥିବ ଏଗୁଡ଼ା ଶୁଣିକି।
ଖାଲି ମୋର ନୁହେଁ, ଦୁନିଆରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କର ଗୋଟେ ନା ଗୋଟେ ଥାଏ ହୃଦୟରେ।
ହୁଁ
ମୋର ଗୋଟେ ପାର୍ଟ ହେଉଛି ମୋ ବ୍ୟକ୍ତିଗତ ସମସ୍ୟା, ଯେଉଁ ସମସ୍ୟାଟି ଆପଣ ଯେଉଁ କହିଲେ ମ୍ୟାରେଜ ହଉ କି ଫ୍ୟାମିଲି ହଉ, ସେଇଟା ଅଲଗା।
ହୁଁ
ବାକି ରହିଲା ଏ ଲାଇନ୍। ମୁଁ ଯେତେବେଳେ ଏ ଲାଇନ୍ରେ ପଶିକରି ବର୍ତ୍ତମାନ ମୁଁ ନିଜେ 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 ସଂଘର୍ଷ କରି ଚାରିଆଡ଼େ ବଦନାମ ହେଇକି ମୁଁ ଏ ଲାଇନ୍କୁ ଆଉ ମାନେ ଆପଣେଇବାକୁ ଚାହୁଁନି।
ହୁଁ
ମାନେ ମ୍ୟାରେଜ କରିବା ହଉ କି ଘର ସଂସାର ବସେଇବା, ଏସବୁକୁ ମୁଁ ଆଉ ଚାହୁଁନି। କାହିଁକି ଚାହୁଁନି?
କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସ୍ୱପ୍ନ ନାହିଁ ରାନୀ?
ମୋ ବ୍ୟକ୍ତିଗତ ଜୀବନରେ ବୋଧେ ଗୋଟିଏ ଲାଷ୍ଟ ସ୍ୱପ୍ନ ଅଛି, ଯାହା ଯେତେ ନିନ୍ଦା ବଦନାମ, ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଯାହା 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 ଅଛି, ମୁଁ ମୋ ପାଖରେ ସେତିକି ପେସେନ୍ସ ଅଛି, ମୁଁ ପାରି ହେଇଯିବି।
ହୁଁ
ଏମିତି ସମୟ ଆସେନି ଯେତେବେଳେ ଲାଗେ କି ନା ମୁଁ ହାରିଯିବି, ସେମିତି କିଛି ଫିଲ୍ ହୁଏ, ଭାଙ୍ଗି ପଡ଼ନ୍ତି ଆପଣ?
ମୋତେ ବୋଧେ କିଛି ମୁହୂର୍ତ୍ତ ପାଇଁ ଆସେ, କିନ୍ତୁ ତାପରେ ମୁଁ ନିଜକୁ ଷ୍ଟ୍ରଙ୍ଗ କରେ। ମୋର
24 ଘଣ୍ଟା,
ହୁଁ
ଲାଷ୍ଟ ମୋର ଅଛି ଏମ୍ ଲାଇଫରେ, ଯେତେ ନିନ୍ଦା ବଦନାମ ଗାଳି ବୁଲ ଯିଏ ଯାହା କହୁଛି ମୁଁ କାହାକୁ ଖାତିର କରେନି।
ହୁଁ
ମୋର ଲାଷ୍ଟ ଏମ୍ ଗୋଟିଏ ଅଛି, ମୁଁ ବଲିଉଡ଼ରେ ପହଞ୍ଚିବି ଥରେ ସଲମାନ ଖାନ ସହିତ ଆଉ ରାଖୀ ସାୱନ୍ତ, ବିଦ୍ୟା ବାଲାନ, ସନି ଲିଓନଙ୍କ ସହିତ ମିଟ୍ କରିବି, ବିଗ୍ ବସ୍ରେ ଯିବି। ମୋର ଆଉ କ'ଣଟା ଏମିତି ଟ୍ୟାଲେଣ୍ଟ ଅଛି ଯୋଉଟା ରହିଯାଇଛି ଏଠି, ମୁଁ ସେଇଠି ଏଇଠି ଦେଖେଇନି, ସେଠି ଦେଖେଇବି।
24 ଘଣ୍ଟା ଭିତରେ
ଆଉ ଲାଷ୍ଟ ଅଛି, ତାପରେ ବିଦ୍ୟା ବାଲାନ ଯେମିତି ଡାଟି ପିକ୍ଚରରେ ସିନ୍ଦୁର ପିନ୍ଧିଥିଲେ, ଅଳତା ପିନ୍ଧିଥିଲେ, ପାଟ ସାଟ ପିନ୍ଧିକି ଯେତେବେଳେ ମରିଥିଲେ, ମୋ ଲାଇଫର ଲାଷ୍ଟ ଏଣ୍ଡିଙ୍ଗ ମୁଁ ଭାବୁଛି ମୁଁ ସେମିତି କରିବି।
ହୁଁ ତାମାନେ ରାନୀ ପଣ୍ଡା ବିବାହ କରିବାକୁ ଇଚ୍ଛା ରଖିଛନ୍ତି, ସିନ୍ଦୁର ପିନ୍ଧିବେ, ପାଟ ଶାଢ଼ୀ।
ମୁଁ ବାହା ହେବିନି, ବାହା ହେବିନି, କିନ୍ତୁ ସେଇଭଳି ଭାବରେ ମୁଁ ମରିବି। ଲାଇଫଟା ମାନେ ଲାଷ୍ଟ ମୋର ଏଣ୍ଡିଙ୍ଗଟା ଯେତେବେଳେ ହବ।
ଆପଣ କହିଲେ ଯେ ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫକୁ ଅଲଗା ରଖିବାକୁ ଚାହୁଁଛନ୍ତି ଆପଣ, କିନ୍ତୁ କୋଉଠି ନା କୋଉଠି ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଯୋଡ଼ି ହୁଏ। ଆପଣ ହୁଏତ ବାହା ହେଇନାହାନ୍ତି, ଘର ସଂସାର କରିନାହାନ୍ତି, କିନ୍ତୁ ଆପଣଙ୍କର ପରିବାର ଅଛି, ବାପା ମା ଅଛନ୍ତି, ଭାଇ ଅଛନ୍ତି। ସେମାନେ ଯେତେବେଳେ ଶୁଣନ୍ତି ଯେ ଝିଅ ଏତେ ବଦନାମ ହେଉଛି, ସେମାନେ ଆପଣଙ୍କୁ ସପୋର୍ଟ କରନ୍ତି?
ସେମାନେ ପ୍ରଥମରୁ ବି ମୋ ସପୋର୍ଟରେ ନଥିଲେ। ବାକି ରହିଲା ଆମ ଓଡ଼ିଶା କଥା କହୁଛି, ସବୁ ଲୋକ ନୁହନ୍ତି, କିଛି ଲୋକ ଅଛନ୍ତି ସଜ ମାଛରେ ପୋକ ପକେଇ ଦିଅନ୍ତି।
ହୁଁ ହୁଁ
ସଜ ମାଛରେ ପୋକ ପକେଇ ଦିଅନ୍ତି, କାହା ଘରେ କ'ଣ ହେଲା କ'ଣ ନାହିଁ, କିଏ ନଙ୍ଗଳା ହେଇ ନାଚିଲା, କାହାର ଗଳି ପଇଲା, ଲୋକ ଏଇଆ ଦେଖନ୍ତି। ତମେ କ'ଣ ମତେ କହୁଛ? ମୁଁ ତ ନାଚିକି ପଇସା ଇନକମ୍ କରୁଛି। ହଉ ହେଲା, ତମ କଥାରେ ମୁଁ ଅଶ୍ଳୀଳ କରୁଛି, ମୁଁ ଦେହ ଦେଖେଇ ନାଚୁଛି, ମୁଁ ତ ବେଶ୍ୟାଗିରି କରିକି କୋଉଠି ବଞ୍ଚୁନି, ଦେହ ଦେଖେଇ ତ ବଞ୍ଚୁନି।
ଆଉ ଗୋଟେ କଥା ମଧ୍ୟ କିଛି ଯୁବକ କହିଛନ୍ତି, ଯଦି ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ରାନୀ ପଣ୍ଡା ଆସେ ତାହେଲେ ଆମେ ତାକୁ ବାହାର କରିଦେବୁ।
କ'ଣ କରିବେ? ମତେ ବାହାର କରିଦେବେ। ଯୋଉମାନେ କହୁଛନ୍ତି ସେଇମାନେ ଆଗେ ଆସିବେ, ମ୍ୟାଡ଼ାମ ହ୍ୟାଲୋ ଆପଣ ଆସୁଛନ୍ତି ତ ଆଜ୍ଞା ଆମେ ଯିବୁ। ଆଉ ଯୋଉମାନେ ଆସିଥିବେ ବାଡ଼େଇବାକୁ ସେ ସିଧା ଆସିବେ, ବସିବେ, ନାଚ ଦେଖିବେ, ଧୀରେ ଘରକୁ ଯିବେ। ଆଉ ଯୋଉମାନେ ବାଡ଼େଇବାକୁ ଆସିବେ ତାଙ୍କୁ କେମିତି ସାମ୍ନା କରାଯିବ ସେଇଟା ମୋ ପାଖରେ ଅଛି।
ବେବାକ ରାନୀ ପଣ୍ଡା କେବେ କାନ୍ଦିଛି? ଏତେ ଷ୍ଟ୍ରଙ୍ଗ ଓମେନ୍ ଦେଖାଉଛ, କେବେ କାନ୍ଦିଛି?
ମୁଁ କାନ୍ଦିଛି ସେଇ ଜାଗାରେ, ଭଲ ଭଲ ପାଇବାରେ କାନ୍ଦିଛି, କିନ୍ତୁ ଏଇ ସବୁ ଜିନିଷକୁ ନେଇ ରାଣୀ ପଣ୍ଡା ଆଖିରୁ କେବେ ଲୁହ ଗଳିନି
ନା, ଲୋକଙ୍କ ଆଗରେ ନହେଲେ ବି ଏକୁଟିଆ।
ହୁଁ
କେବେ ଭୁଲରେ।
ରାନୀ ପଣ୍ଡା ନାଇଁ, ଆପଣ ଯୋଉ କହିଲେ କାନ୍ଦିଛି, ତାମାନେ ରାନୀ ପଣ୍ଡା ଭଲ ପାଇଛି କାହାକୁ?
ହଁ, ଲଭରେ ଧୋକା ଫୋକା ଖାଇକି।
ନା କୋଉ ଲଭ୍?
ଶୁଣନ୍ତୁ ଆଜ୍ଞା, ଯେତେ ଝିଅ ଅଛନ୍ତି ବହୁତ ଭଦ୍ରା ଦେଖାନ୍ତି, ଆମେ କୋଉ ପୁଅକୁ ପ୍ୟାର କରୁନୁ, ଆମ ଦେହରେ ଦୁବ ବାଜିନି, ବହୁତ ଝିଅ କହନ୍ତି।
ତାହେଲେ ରାନୀ ପଣ୍ଡା ପ୍ରେମ କରିଛନ୍ତି?
କିନ୍ତୁ ରାନୀ ପଣ୍ଡା କୁହେ ନାହିଁ କି ଏଇଆ। ମୋର ଲଭ୍ ଥିଲା ଗୋଟେ ପୁଅ ସହିତ, 7 ବର୍ଷର ଲଭ୍।
7 ବର୍ଷ ପରେ ବି ମୋର ବ୍ରେକଅପ୍ ହେଇଗଲା, ସେ ପୁଅ ଅନ୍ୟ ଜାଗାରେ ବାହା ହେଇଗଲା। Bye bye.
ଆପଣଙ୍କୁ ନେଇ ଏତେ ବଦନାମୀ, ସେଥିପାଇଁ ଛାଡ଼ି ନାହାନ୍ତି ତ ଆପଣ?
ସେତେବେଳେ ସେ ଜିନିଷ ହେଇନଥିଲା।
ଆଚ୍ଛା।
ସେତେବେଳେ ଏବେ ଯୋଉ ଘଟୁଛି, ବୋଧେ ସେ ପୁଅ ମୋ ସାଥ ଦଉଛି।
ଆପଣ ଯେତେବେଳେ ଓଡ଼ିଶାରେ କାମ କରୁଛନ୍ତି, ଯାତ୍ରା ଜଗତର ପରମ୍ପରା ଭିନ୍ନ, ଓଡ଼ିଶାରେ ଯାତ୍ରାର ଗୋଟେ ଅଲଗା ମାନ୍ୟତା। ଏବେ ଯାତ୍ରା ପାର୍ଟିର ଲୋକମାନେ ହିଁ କହୁଛନ୍ତି ଯେ ଆପଣ ଯାତ୍ରାକୁ ବର୍ତ୍ତମାନ ଗୋଟେ ଲେଭେଲକୁ ତଳକୁ ଖସାଇ ଦେଇଛନ୍ତି, ରାନୀ ପଣ୍ଡା ନିଜେ ଖସାଇ ଦେଇଛନ୍ତି ତଳକୁ। ଆପଣ ସେ ଓଡ଼ିଶା କଳା ସଂସ୍କୃତି ପରମ୍ପରା, ଓଡ଼ିଆ ଝିଅ ଆପଣ, ଆପଣଙ୍କୁ ଲାଗୁଛି ଆପଣ ଠିକ କରୁଛନ୍ତି?
ସବୁ ଆର୍ଟିଷ୍ଟ କହୁନଥିବେ, କିଛି ଆର୍ଟିଷ୍ଟ କହୁଥିବେ, ଯାହା ଯେଉଁମାନେ ମୋତେ ସହିପାରନ୍ତିନି, ମୁଁ ତାଙ୍କ କ'ଣ ଖାଇଦେଇଛି କି ଲକ୍ଷେ ଟଙ୍କା ନେଇଯାଇଛି, ସେମାନେ କହୁଥିବେ।
ଯାତ୍ରା ଜଗତର କଳାକାର ସପୋର୍ଟ କରୁଛନ୍ତି ଆପଣ?
ମୁଁ ମିଡ଼ିଆ ମାଧ୍ୟମରେ ବି କହୁଛି, 100ରୁ 70% ଯାତ୍ରା କଳାକାର ମୋତେ ସପୋର୍ଟ, ଆଉ ଯେଉଁ 30% ରହିଲା ସେମାନେ ମୋତେ ସପୋର୍ଟ କଲେ ଢୋ, ନ କଲେ ଢୋ।
ଓଡ଼ିଶାର ଦର୍ଶକ ଯେଉଁଭଳି ମାନସିକତାରେ ରହିଛନ୍ତି, ମହିଳା ଦର୍ଶକ, ଛୋଟ ପିଲା, ଯାତ୍ରାରେ ଫିଲ୍ମ ଅଲଗା, ଯାତ୍ରା ଅଲଗା, ଆପଣ ଓପନ୍ ପେଣ୍ଡାଲରେ ଅଛନ୍ତି, ଫିଲ୍ମରେ ବହୁତ ସାରା କଟ୍ ହେଉଛି, ଏ ସର୍ଟିଫାଏଡ୍ ହେଉଛି, ଆପଣଙ୍କ ଡାନ୍ସକୁ ମହିଳା ଦର୍ଶକ, ଛୋଟ ପିଲା ଦେଖିପାରିବେ ତ?
ଦେଖୁଛନ୍ତି ପୁଣି କେମିତି ଆସୁଛନ୍ତି, କେମିତି ସେ ବା ଜାଣିଛନ୍ତି ରାନୀ ପଣ୍ଡା।
ସେଇଥିପାଇଁ ତ ଏତେ ଇସ୍ୟୁ, ସେଇଥିପାଇଁ ତ ଏତେ ଇସ୍ୟୁ।
ତାହେଲେ ଆସିବେନି, ତାହେଲେ ଟିକେଟ କାଟି ଆସିବେନି। ସେ ବା ଶୁଣୁଛନ୍ତି, ଜାଣିଛନ୍ତି ବା ରାନୀ ପଣ୍ଡା ଆସିବ। ରାନୀ ପଣ୍ଡା, ଆଚ୍ଛା, ରାନୀ ପଣ୍ଡା ଖାଲି ସର୍ଟ ପିନ୍ଧିଲା ବୋଲି ବାଇକିନିଆ ଦଳ ଘଇତା ମାନେ ତାଙ୍କର କହିଦଉଛନ୍ତି, ରାନୀ ପଣ୍ଡା ଆଇଛି, ନହଳା ମୁକୁଳା ହେଇକି ନାଚୁଛି। ରାନୀ ପଣ୍ଡା ଶାଢୀ ପିନ୍ଧିକି ନାଚୁଛି, କାହିଁ ତ ଲୋକ କହୁନାହାନ୍ତି। ବର୍ତ୍ତମାନର ଯୁବପିଢିକୁ ନେଇକି ମୁଁ ଆଇଟମ ଦେଖେଇବି ଆ ପରେ। ତା ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ମୋ ଯୋଉ ଯେତିକି ଲେଡିଜ ମା ଭଉଣୀ ମାନେ ଆସୁଛନ୍ତି। ଏଇଟା କହିକି ମୁଁ ନାଚେ।
ନାଇଁ, କର୍ମ ହଉଛି କଣ ଆପଣ ଓପନ ଡ୍ରେସ ପିନ୍ଧିକି ଏମିତି ନାଚିବେ?
ନାଇଁ, ଆଗକୁ ବି ଆପଣ ଜାରି ରଖିବେ।
ଓପନ ଡ୍ରେସ ପିନ୍ଧିକି ନାଚିବି? କଣଟା ଏମିତି ଓପନ ଡ୍ରେସ ହେଇଗଲା? ନହଳା ହେଇକି ନାଚି ଦେଲି କି ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ନାଚି ଦେଇଛି ସେଠି ମୁଁ?
ରାନୀ, ଆଗକୁ ବି ଆପଣ ଜାରି ରଖିବେ
ରାନୀ, ଶୁଣନ୍ତୁ।
କଣ
ଏଭଳିଆ ନୃତ୍ୟ ଆପଣ ତାହେଲେ ରଖିବେ?
ଏମିତି ନୃତ୍ୟ?
ଏଭଳିଆ ନୃତ୍ୟ କଣ, ମୁଁ ବା ନାଚୁଛି, ନାଚିବି। ଯାହାର ପ୍ରୋବ୍ଲେମ ହଉଛି ରାନୀ ପଣ୍ଡା ନାଚିବନି, ଦେଖିବେ, ଦେଖିବା କଥା ଛାଡ, ଦେଖିବାକୁ ଛାଡ, ଦେଖିବାକୁ ଆଉଛନ୍ତି କେମିତି ସେମାନେ?
ଦେଖିବେନି।
କେମିତି ଯାଉଛନ୍ତି ଦେଖିବାକୁ? ଠିକ ଅଛି, ମୁଁ ଲାଇନ ଛାଡ଼ିଦେବି, ମତେ ଦେବେ କି? ଯାତ୍ରା ବାଲା ଦେବେ ନା ଫିଲ୍ମ ବାଲା ମତେ ଦେବେ ନା ସରକାର ମତେ ଦେବେ କି?
ଆପଣ ନିଜେ କହୁଛନ୍ତି ଯେ ଶାଢୀ ପିନ୍ଧିଲେ ବି ଆପଣଙ୍କୁ ଲୋକ ଦେଖୁଛନ୍ତି। ଯଦି ଶାଢୀ ପିନ୍ଧିଲେ ଆପଣଙ୍କୁ ଲୋକ ଦେଖୁଛନ୍ତି,
ତ ଏଭଳିଆ ନୃତ୍ୟ କାହିଁ କରୁଛନ୍ତି?
ଆଚ୍ଛା, ଆଇଟମ ଗୀତରେ ଗୋଟେ ମିନିଟ, ଆଇଟମ ଗୀତରେ ମୁଁ ଶାଢୀ ପିନ୍ଧି ଯାଇଛି ନାଚିବି, କୋଉ ମତେ ଦେଖିବ ସେଠି?
ତାହେଲେ ଆବଶ୍ୟକତା କଣ?
ଆଇଟମ ପରା, ଆଇଟମର ମାନେ କଣ?
ନା, ଆପଣ ପରା ଆପଣ ପରା କହୁଥିଲେ ଶାଢୀ ପିନ୍ଧିକି ମୁଁ ନାଚିଛି ଆଗରୁ।
ଆପଣ ମୋ କଥାଟା ବୁଝିପାରିଲେନି ବୋଧେ। ଆଇଟମ ମାନେ ଆଇଟମର ଥିମ୍ ଅଲଗା। ମୁଁ ଯୋଉ ପ୍ରଥମେ ଷ୍ଟେଜକୁ ଯାଇ ନାଚେ, ସେଠି ମୁଁ ପ୍ରଥମେ ଲେଡିଜ ମାନଙ୍କ ପାଇଁ ସ୍ପେଶାଲ ଗୀତରେ ନାଚେ। ଶାଢୀ ପିନ୍ଧିକିରି। ଲୋକମାନେ ଖାଲି ମୁଁ ନଙ୍ଗଳା ହେଇକିରି ଦେଲି, ଦେଖ ଦେଖି କହି ଦଉଛନ୍ତି।
କିନ୍ତୁ କହୁଛନ୍ତି ଯେ ଯଦି ରାନୀ ପଣ୍ଡାଙ୍କ ପାଖରେ ଏତେ
ନା, କହୁଛନ୍ତି, ଚିନ୍ତା କରୁଛନ୍ତି ମତେ। ଯାହାର କିଛି କାମ ନଥିବ ସେଇମାନେ ଏଇ ସବୁ କାମ କରନ୍ତି। ଭିତରେ ଯାହା କରୁଛନ୍ତି କହିବାକୁ ନାହିଁ। ଦୁନିଆ ସମାଜ ମୁଁ ଖରାପ କଲି, ସଂସ୍କୃତି ମୁଁ ଖରାପ କଲି, ଆଉ ସମାଜ ସଂସ୍କୃତି ଆଉ କିଛି ନାହିଁ, କିଛି ନାହିଁ ଆଉ।
ଆପଣ
କିନ୍ତୁ ଚାହୁଁଛନ୍ତି, ବହୁ ଡାଇରେକ୍ଟର ଅଛନ୍ତି, ଯାତ୍ରା ଜଗତରେ ବି ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି, ସେମାନେ ଚାହୁଁନାହାନ୍ତି ଆପଣଙ୍କୁ ନବା ପାଇଁ। ଆପଣଙ୍କ ପାଖରେ ଯଦି ଏତେ କ୍ୱାଲିଟି ଅଛି, ଏତେ କ୍ୟାଲିବର ଅଛି,
ନ ନେଲେ ଢୋ, ନ ନେଲେ ଢୋ, ମୋର କିଛି ଯାଇ ଆସେ ନାହିଁ। ମୁଁ ଭାଇ ସବୁଆଡେ ପ୍ରୋଗ୍ରାମ କରୁଛି ବୁଲି ବୁଲିକି। ଲୋକ ଆଉଛନ୍ତି ପରା ଦେଖିବାକୁ, ଲୋକ ଆଉଛନ୍ତି ଦେଖିବାକୁ। ଯେତେବେଳେ ଲୋକ ଦେଖିକି ଯାଉଛନ୍ତି, ସେମାନେ ମତେ ଆସି ଚପଲ ଖୋଲି ବାଡଉନାହାନ୍ତି?
ନାଇଁ, ରାନୀ ମ୍ୟାଡାମ।
ଷ୍ଟେଜରେ ଯୋଉ ଭଦ୍ର ଲେଡିଜ ମାନେ ଆଉଛନ୍ତି ଯାତ୍ରା ଦେଖିବାକୁ, ସେମାନେ ପଛପଟେ ଆସି କହୁନାହାନ୍ତି ଭଲ ଲାଗୁନି।
ନାଇଁ, ରାନୀ ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ନିଜେ କହିଲେ ଯେ ଅଡିଏନ୍ସ ଯାହା ଡିମାଣ୍ଡ କରୁଛନ୍ତି ଆପଣ କରୁଛନ୍ତି। ଅଡିଏନ୍ସ ମାନେ ସବୁ ଅଡିଏନ୍ସ, ଯୁବବର୍ଗ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ କି ପିଲା ହୁଅନ୍ତୁ, ଅଡିଏନ୍ସ ମାନେ ସବୁ ଅଡିଏନ୍ସ। ତ ସବୁ ଅଡିଏନ୍ସଙ୍କର ଯାହା ଡିମାଣ୍ଡ ଆପଣ ସେଇଟା ପ୍ରଦର୍ଶନ କରିବେ ନା?
ଶୁଣନ୍ତୁ, ସେଠି ଯାତ୍ରା ମଞ୍ଚ ପାଖକୁ ମିନିମମ୍ 2000 ଦର୍ଶକ ଆସନ୍ତି। 2000 ଦର୍ଶକଙ୍କ ମୁଣ୍ଡରେ ଯାହା ଥାଏ, ମୁଁ ସମସ୍ତଙ୍କୁ ସେଇଭଳିଆ ଭାବରେ ଖୋରାକ ଯୋଗାଏ। କାହା କିଏ ଭଦ୍ର, କିଏ ଅତି ଭଦ୍ର, କିଏ ଟୋଟାଲ ତାଙ୍କର ଭାରି ଇଚ୍ଛା ଥିବ ରାଣୀ ଟିକେ ଦେଖେଇଥିବ, ଆମେ ଟିକେ ଦେଖିଦବୁ, ତାଙ୍କ ପାଇଁ ବି ମୁଁ ସମସ୍ତଙ୍କ ପାଇଁ ସବୁ ପ୍ରକାର ଖୋରାକ ଯୋଗାଇ
2020 ଯାତ୍ରାରେ, 2020
ପ୍ରକୃତରେ ଦର୍ଶକ ଚାହୁଁଛନ୍ତି ନା ଯାତ୍ରା ମାଲିକ ଚାହୁଁଛନ୍ତି ନା ରାନୀ ଚାହୁଁଛନ୍ତି ଏମିତି ନୃତ୍ୟ ପ୍ରଦର୍ଶନ କରିବା? କିଏ ଚାହୁଁଛି?
ଗୋଟେ ମିନିଟ୍, ଯଦି ଦର୍ଶକ ଦେଖୁନଥାନ୍ତେ, ଦେଖିବା ପାଇଁ ଇଚ୍ଛା ନଥାନ୍ତା, ଖାଲି ମୁଁ ଆଇଟମ୍ କରୁଛି ବୋଲି ନାହିଁ, ସମସ୍ତେ ଏଠି ବହୁତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଇଟମ୍ କରୁଛନ୍ତି, ଜଲିଉଡ଼ରେ ବି ଗୀତ ହେଉଛି, ଆଇଟମ୍ କରୁଛନ୍ତି, ସେଗୁଡ଼ା ପୁଣି ଲୋକ ଦେଖୁଛନ୍ତି ନା ନାହିଁ? ମୁଁ ଏମିତି କ'ଣ କରିଦେଲି? ଯୋଉଦିନ ମୁଁ ସେକ୍ସ ରାକେଟରେ ଧରା ପଡ଼ିବି, ସେଇଦିନ ମୋତେ କହିବ ମୁଁ ଗୋଟେ। ତା ପୂର୍ବରୁ ମୋତେ କେହି ବି କିଛି କହିପାରିବେ ନାହିଁ, ମୋ ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ଖେଳେଇ ପାରିବେ ନାହିଁ। ଆଉ ଯିଏ କହୁଛି, ମୁଁ ତାକୁ କହୁଛି, ଗୋଟେ କାମ କର, ମତେ ମାସକୁ 2 ଲକ୍ଷ ଟଙ୍କା ଦେ, ମୁଁ ଶଳା ଘରେ ବସିବି, ମୁଁ ନାଚିବିନି ଆଉ।
ନାଇଁ, ଠିକ ଅଛି, ଆପଣ ନାଚିବେ।
ମୁଁ ଯେତେବେଳେ ଚିତା କଟଉଥିଲି, କିଏ ଥିଲା? କୋଉ ଦର୍ଶକ ଥିଲେ? କୋଉ ଘର ଲୋକ ଥିଲା? କୋଉ ସାହି ପଡ଼ିଶା ଥିଲେ? କୋଉ ମିଡିଆ ବାଲା ଥିଲେ? କୋଉ ଯାତ୍ରା ବାଲା ଥିଲେ? କୋଉ ଫିଲ୍ମ ବାଲା ଥିଲେ? କିଏ ଥିଲେ କି?
ରାନୀ ପଣ୍ଡା ତାହେଲେ ତା ନିଜ ନିଜ ଜୀବନରେ ମସଗୁଲ ହେଇ ରହିବ, ଏଥିରୁ ଆମେ ଜାଣିବା।
ମୁଁ ମୋ ହିସାବରେ ଆଜ୍ଞା ବଞ୍ଚୁଛି, ମୁଁ ମୋ ହିସାବରେ ବଞ୍ଚିବି। ମୁଁ ନିଜେ ଯୋଉଦିନ ଫିଲ୍ କରିବି ମୁଁ ଆଉ ପାରୁନି, ମୁଁ ହାରିଗଲିଣି, ମୁଁ ମୋ ଜୀବନରେ ଆଉ କିଛି ନାହିଁ, ସେଇଦିନ ମୁଁ ନିଜକୁ ଯେମିତି କହିଲି କି ବିଦ୍ୟା ବାଲାନଙ୍କ ଗେଟଅପ୍ ନେଇକି ମୁଁ ମରିଯିବି, ମୁଁ ସେଦିନ ମରିଯିବି, କିନ୍ତୁ ତା ପୂର୍ବରୁ ମୁଁ କାହା ପାଦ ତଳେ ପଡ଼ିକିରି କାହାର ଗୋଡ଼ ମନ୍ଥିକି ଦୁନିଆରେ ମୁଁ ବଞ୍ଚିବାକୁ ଚାହେଁନି। ମୁଁ ମୋ ଦୁନିଆରେ ବଞ୍ଚିଛି।
ତାମାନେ ଯାତ୍ରା ଆଗକୁ ବି ଜାରି ରହିବ?
ମୋ ଯାତ୍ରା କୁଆଡେ କୁଆଡେ ଜାରି ରହିବ, ଏଇଟା ମାନେ ମୋ ଯାତ୍ରାର ନାହିଁ କିଛି ସୀମା।
ସମୟ ହିଁ କହିବ, ସମୟ ହିଁ କହିବ ଯେ ଆପଣଙ୍କ ଯାତ୍ରା।
ଭଗବାନ ପାଖରେ ପ୍ରାର୍ଥନା କରୁଛୁ ରାନୀ ପଣ୍ଡା ତାଙ୍କ ଜୀବନରେ ସଫଳତା ଅର୍ଜନ କରନ୍ତୁ ଏବଂ ସେ ଯାହା ଚାହୁଁଛନ୍ତି ଏମିତି ବିନ୍ଦାସ ରାନୀ ହେଇକି ସବୁବେଳେ ସମସ୍ତଙ୍କୁ ହସି ହସିକି ହସି ହସିକି ଜୀବନ ବିତାଉଥାନ୍ତୁ।
ଆଉ ଏମିତି ବିନ୍ଦାସ ସାହସୀ ରହିଥାନ୍ତୁ,
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କଲେ ଏବଂ ନିଜ ମନ କଥା ଆମ ସହିତ ସେୟାର କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।